ଓମ୍ ଶାନ୍ତି। ଆଜି 14 ଫେବୃଆରୀ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅନ୍ତର୍ମୁଖୀ ହୋଇ ନିଜର କଲ୍ୟାଣ ପାଇଁ ଚିନ୍ତନ କର। ଯଦି ବୁଲାବୁଲି କରିବାକୁ ଯାଉଛ, ତେବେ ଏକାନ୍ତରେ ବସି ବିଚାର ସାଗର ମନ୍ଥନ କର। ନିଜକୁ ପଚାର, ମୁଁ ସର୍ବଦା ହର୍ଷିତ ରହୁଛି କି? ବାବା କହୁଛନ୍ତି, ମିଠେ ବଚ୍ଚେ, ଅନ୍ତର୍ମୁଖୀ ହୋଇ ନିଜର କଲ୍ୟାଣ ପାଇଁ ଚିନ୍ତନ କର। ଯଦି ବୁଲାବୁଲି କରିବାକୁ ଯାଉଛ, ତେବେ ଏକାନ୍ତରେ ବସି ବିଚାର ସାଗର ମନ୍ଥନ କର। ନିଜକୁ ପଚାର, ମୁଁ ସର୍ବଦା ହର୍ଷିତ ରହୁଛି ତ? ଆଜିର ପ୍ରଶ୍ନ, ଦୟାର ସାଗର ବାବାଙ୍କର ପିଲାମାନଙ୍କୁ ନିଜ ଉପରେ କେଉଁ ପ୍ରକାରର ଦୟା କରିବା ଉଚିତ? ଆଜିର ଉତ୍ତର, ଯେପରି ବାବାଙ୍କର ଦୟା ଆସୁଛି କି ମୋର ପିଲାମାନେ କଣ୍ଟାରୁ ଫୁଲ ହୋଇଯାଆନ୍ତୁ। ବାବା ପିଲାମାନଙ୍କୁ ଫୁଲ ଭଳି କରିବା ପାଇଁ କେତେ ପରିଶ୍ରମ କରୁଛନ୍ତି। ତେଣୁ ପିଲାମାନଙ୍କର ମଧ୍ୟ ନିଜ ଉପରେ ଦୟା ଆସିବା ଉଚିତ କି ଆମେ ବାବାଙ୍କୁ ଡାକୁଛୁ, ହେ ପତିତ ପାବନ ଆସ, ଆମକୁ କଣ୍ଟାରୁ ଫୁଲ ଭଳି କର। ଏବେ ସିଏ ଆସିଛନ୍ତି, ତେଣୁ ଆମେ କ'ଣ ଫୁଲ ହେବୁ ନାହିଁ? ଯଦି ନିଜ ଉପରେ ଦୟା ଆସିବ, ତେବେ ଦେହି ଅଭିମାନୀ ସ୍ଥିତିରେ ରହିବେ। ବାବା ଯାହା ଶୁଣାଉଛନ୍ତି ତାକୁ ଧାରଣ କରିବେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସଦା ସର୍ବଦା ସ୍ମୃତିରେ ରହିବାକୁ ହେବ କି ଆମେ ବେହଦର ବାବାଙ୍କର ଛାତ୍ର। ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ସେଥିପାଇଁ ଭଲ ଭାବରେ ପାଠ ପଢ଼ି ବାବାଙ୍କର ନାମକୁ ବିଖ୍ୟାତ କରିବାକୁ ହେବ। ନିଜର ଚାଲିଚଳନକୁ ବହୁତ ରାଜକୀୟ କରିବାକୁ ହେବ। 2 ନମ୍ବର, ବାବାଙ୍କ ଭଳି ହୃଦୟରେ ଦୟା ରଖି ନିଜେ କଣ୍ଟାରୁ ଫୁଲ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଫୁଲ ଭଳି କରିବାକୁ ହେବ। ଅନ୍ତର୍ମୁଖୀ ହୋଇ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣର ଚିନ୍ତନ କରିବାକୁ ହେବ। ଆଜିର ବରଦାନ, ହଲଚଲ ସମୟରେ ନିରାଶ ହେବା ପରିବର୍ତ୍ତେ ନିଜର ହୃଦୟକୁ ବିଶାଳ କରୁଥିବା ସାହସୀ ଆତ୍ମା ଭବ। ହଲଚଲ ସମୟରେ ନିରାଶ ହେବା ପରିବର୍ତ୍ତେ ନିଜର ହୃଦୟକୁ ବିଶାଳ କରୁଥିବା ସାହସୀ ଆତ୍ମା ଭବ। ଆଜିର ବିସ୍ତାର, କେବେ ବି ଯଦି କୌଣସି ଶାରୀରିକ ରୋଗ ବ୍ୟାଧି ଆସିଯାଏ ବା ମନ ଭିତରେ କୌଣସି ଝଡ଼ ତୋଫାନ ଆସିଯାଏ ବା ଧନ କ୍ଷେତ୍ରରେ ବା ଘର ଗୃହସ୍ଥରେ କୌଣସି ହଲଚଲ ଆସିଯାଏ ବା ସେବାରେ କୌଣସି ହଲଚଲ ଆସିଯାଏ, ତେବେ ସେହି ହଲଚଲରେ ନିଜେ କେବେ ବି ନିରାଶ ହୁଅ ନାହିଁ, ବରଂ ବିଶାଳ ହୃଦୟବାଲା ହୁଅ। ଯଦି କୌଣସି ପୁରୁଣା ହିସାବ କିତାବ ଆସିଗଲା ବା ଶାରୀରିକ କଷ୍ଟ ସହିବା ପାଇଁ ପଡ଼ିଲା, ତେବେ ତାକୁ ଅଧିକ ଭାବି ଭାବି ନିରାଶ ହୋଇ ବଢ଼ାଇ ଦିଅ ନାହିଁ, ବରଂ ସାହସ ରଖ। ଏମିତି ଭାବ ନାହିଁ, ହାୟ ମୁଁ କ'ଣ କରିବି, ଏଥିରେ ଭାଙ୍ଗି ପଡ଼ ନାହିଁ। ଯଦି ସାହସ ରଖିବ, ତେବେ ବାବାଙ୍କର ସାହାଯ୍ୟ ମଧ୍ୟ ଆପେ ଆପେ ମିଳିଯିବ। ଆଜିର ସ୍ଲୋଗାନ, କାହାର ଦୋଷ ଦୁର୍ବଳତାକୁ ଦେଖିବାର ଆଖି ବନ୍ଦ କରି ମନକୁ ଅନ୍ତର୍ମୁଖୀ କର। କାହାର ଦୋଷ ଦୁର୍ବଳତାକୁ ଦେଖିବାର ଆଖି ବନ୍ଦ କରି ମନକୁ ଅନ୍ତର୍ମୁଖୀ କର। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।